ଓଡ଼ିଶାକୁ ଦେଶରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ ପୁଞ୍ଜିନିବେଶର ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଲାଗି ଆସିଲା ଓଡ଼ିଶା IT policy 2022। ଏହା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ଓ IT ଆଉଟସୋର୍ସିଂରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ ଲକ୍ଷ୍ୟରେ ଏହି ପଲିସି ଆସିଛି। ଦେଶ ତଥା ବିଦେଶର IT କମ୍ପାନୀଗୁଡ଼ିକୁ ପୁଞ୍ଜିନିବେଶ ପାଇଁ ପଲିସିରେ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିଛି। IT park ପାଇଁ ପ୍ରୋତ୍ସାହନ ସ୍ଥାୟୀ ପୁଞ୍ଜିନିବେଶ ଲାଗି କମ୍ପାନୀଗୁଡ଼ିକର ପୁଞ୍ଜିନିବେଶର 25% ବା ସର୍ବାଧିକ 20 କୋଟି ଟଙ୍କା ଯୋଗାଇ ଦିଆଯିବ। ସୌରଶକ୍ତି କେନ୍ଦ୍ରର ବିକାଶ ପାଇଁ ଖର୍ଚ୍ଚ କରାଯାଇଥିବା ଅର୍ଥର 15% ଅର୍ଥାତ୍ ସର୍ବାଧିକ 25 ଲକ୍ଷ ଟଙ୍କା ରିଆମ୍ବର୍ସମେଣ୍ଟ କରାଯିବ। ଗ୍ରୀନ୍ ଫିଲ୍ଡ IT park ଗୁଡ଼ିକର ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି ଓ ଜମିର କିସମ ପରିବର୍ତ୍ତନ ଦେୟ 100% ଛାଡ଼ ହେବ। ସ୍ଥାୟୀ ପୁଞ୍ଜିନିବେଶ ସହାୟତା ଭିତ୍ତିଭୂମିରେ ସ୍ଥାୟୀ ପୁଞ୍ଜିନିବେଶର 30%, ସର୍ବାଧିକ 3 କୋଟି ଯାଏଁ ଯୋଗ୍ୟ IT ସଂସ୍ଥାକୁ ରିହାତି ମିଳିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ ଜମିରେ ପରିବର୍ତ୍ତନ କରିବା ପାଇଁ ହେଉଥିବା ଖର୍ଚ୍ଚର 100% ଯୋଗାଇ ଦିଆଯିବ। ପାଇକ ସ୍ମାରକୀ ନେଇ ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଖୋର୍ଦ୍ଧାର ବରୁଣେଇରେ ପାଇକ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ନାଁରେ 9 ଏକର 685 ଡିସିମିଲ ଜାଗା ବିନା ମୂଲ୍ୟରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସରକାରୀ ଦେୟ ବାବଦକୁ 31,97,62,930 ଟଙ୍କା ଛାଡ଼ ହେବ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଆ ଜାତିର ଅଦମ୍ୟ ସାହସ ବୀରତ୍ୱର ପ୍ରତୀକ ହୋଇ ପାଇକ ସ୍ମାରକୀ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କଥା ଆଗରୁ ଘୋଷଣା କରିଥିଲେ ଯେ ଓଡ଼ିଶାର ଭୁବନେଶ୍ୱର ଏବଂ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବିଗେଷ୍ଟ IT hub ହେବା ପାଇଁ ଯେଉଁ କମ୍ପିଟେଟିଭନେସ୍ ଆମ ପାଖରେ ଯେଉଁ ଅଛି, ତାକୁ ପ୍ରତିପାଦିତ କରିବା ପାଇଁ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଆଜି କ୍ୟାବିନେଟ୍ ବୈଠକରେ IT policy 2022, Odisha IT policy 2022, ତାକୁ ଆଜି ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କ୍ୱାଣ୍ଟିଟେଟିଭରେ ଯଦି କହିବି, ଆମର ଯେଉଁଟା ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆସୁଛନ୍ତି, ତାର 25% ବା ଗୋଟେ ୱାନ୍ ଟାଇମ୍ ଆମେ 20 କ୍ରୋର୍ ମ୍ୟାକ୍ସିମମ୍ କ୍ୟାପ୍ ରଖିଛୁ, ତାଙ୍କୁ ଆମେ ରିହାତି ଯୋଗାଇବା ପାଇଁ। ସରକାରୀ ବିଲ୍ଡିଂରେ ଆମର ଯେଉଁଠି ପ୍ରାଇଭେଟ୍ କମ୍ପାନୀ ତରଫରୁ ସେମାନେ ଆପ୍ଲାଏ କରିଥାନ୍ତି ଟାୱାର ଇନଷ୍ଟଲ୍ କରିବା ପାଇଁ, ଡିମ୍ ଟୁ ବି ଆପ୍ରୁଭ୍ଡ, ମାନେ 60 ଦିନ ଭିତରେ ଯଦି ସେଠି ଯେଉଁ ଅନୁଷ୍ଠାନ ବା ଯେଉଁ ବିଲ୍ଡିଂରେ ସେଟା ହେବାକୁ ଯାଉଛି, ସେଟା ଯଦି ଉପଯୁକ୍ତ ଭାବରେ ବିବେଚିତ କରାହେଉଛି, ତାହେଲେ ଅଟୋମେଟିକାଲି ସେଟା ଆପ୍ରୁଭ୍ଡ ହେବ।
ଆଜି ରାଜ୍ୟ ସରକାର ବିନା ମୂଲ୍ୟରେ ପାଇକ ମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯେଉଁ ଜମି କଥା କହିଥିଲେ, ଆଜି ରାଜ୍ୟ ସରକାର ବିନା ମୂଲ୍ୟରେ 9 ଏକରରୁ ଉର୍ଦ୍ଧ୍ୱ ଜମି ଯୋଗାଇ ଦେଇଛନ୍ତି। ସେଇ ଗର୍ବର ପ୍ରତୀକ ସେଠି ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ଭବିଷ୍ୟତ ଯୁବକ ଯୁବତୀମାନେ ଉତ୍ସାହିତ ହେବେ ଏବଂ ପ୍ରେରଣା ପାଇବେ।
ରାଜ୍ୟର ଚାରିଟି ଜିଲ୍ଲାରେ ବୃହତ୍ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ନିଷ୍ପତ୍ତିରେ ମୋହର ମାରିଛି କ୍ୟାବିନେଟ୍। କୋରାପୁଟ, ରାୟଗଡ଼ା, ଜଗତସିଂହପୁର ଓ ଅନୁଗୁଳରେ ପ୍ରତିଷ୍ଠା ହେବ ବୃହତ୍ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ। ସେହିପରି ଚାରି ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ାରେ 20 ଦାଦନ ପ୍ରବଣ ବ୍ଲକରେ ମନରେଗାରେ 200 ଦିନ କାମ ଯୋଗାଇ ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ଯାହାକି ରାୟଗଡ଼ା ଏବଂ କୋରାପୁଟ ପାଇଁ ସେ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ଆଜି କ୍ୟାବିନେଟରେ ମଧ୍ୟ ମଞ୍ଜୁର କରିଛନ୍ତି ଏବଂ ଇଏ ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ ସୁସ୍ଥ ରହିବେ, ନିରୋଗ ମଧ୍ୟ ବି ରହିପାରିବେ।
Odisha mobile tower, optical fibre cable ଓ ଟେଲିକମ୍ ଭିତ୍ତିଭୂମି 2017ର ନୀତିକୁ ସଂଶୋଧନ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।